ପୁଣି ଆମକୁ ଆଉଥରେ ସୁଯୋଗ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସି ତାଙ୍କରି ବାକ୍ୟ ଆଲୋଚନା କରିବା ନିମନ୍ତେ। ଯେଉଁ ଈଶ୍ୱର ମୋତେ ପୁଣି ଆପଣ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ସେ ଈଶ୍ୱରଙ୍କର ମହାନ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ପ୍ରଭୁ ଆପଣମାନେ ପ୍ରତ୍ୟେକଙ୍କୁ ସୁଯୋଗ ଦେଉଛନ୍ତି ଈଶ୍ୱରଙ୍କର ବାକ୍ୟର ଅଂଶ ହେବା ନିମନ୍ତେ। ଆଜି ଗୋଟେ ବିଷୟ ଆମେ ଦେଖିବା। ଗତ ସପ୍ତାହରେ ଆମେ ଦେଖିଥିଲୁ ଯେ ଈଶ୍ୱର କାହାର ଇଚ୍ଛା ଅନୁସାରେ ଆମେ ଜୀବନ କାଟିବା, ମନୁଷ୍ୟର ନା ଈଶ୍ୱରଙ୍କର। ଆଉ ସେ ବିଷୟରେ ଦ୍ୱିତୀୟ ଭାଗରେ ଆମେ କିଛି ବିଷୟ ଚିନ୍ତା କରିବା ଯେ ଈଶ୍ୱରଙ୍କର ଇଚ୍ଛା କ'ଣ, ତା ଆମେ ଜାଣିବା। ଆଉ ଯିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ପୁନରାୟ ତୁମେ ଆମକୁ ସୁଯୋଗ ଦେଇଛ ପ୍ରଭୁ, ତୁମ ପାଦ ନିକଟକୁ ଆସିବା ନିମନ୍ତେ, ତୁମର ବାକ୍ୟର ଆଲୋଚନା କରିବା ନିମନ୍ତେ। ପ୍ରଭୁ, ଗତଥର ଆଲୋଚନା କରିଥିବା ବିଷୟର ପ୍ରଭୁ ବାକି ଅଂଶକୁ ଆଜି ଆମେ ଦେଖିବୁ। ପ୍ରଭୁ, ତୁମର ଇଚ୍ଛା କ'ଣ, ଆଉ ତୁମର ଇଚ୍ଛାକୁ ବୁଝିବା ନିମନ୍ତେ ତୁମ ସେ ଆତ୍ମଦ୍ୱାରା ତୁମକୁ ପରିଚାଳନା କର, ଶକ୍ତି ଦିଅ, ପୁଣି ଶୁଣିବା ନିମନ୍ତେ ଉତ୍ତମ ମନ ଦିଅ ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଅଛୁ, ଆମେନ୍। ବିଶେଷ କରି ଗତଥର ଆମେ ଚିନ୍ତା କରୁଥିଲୁ ଯେ କାହାର ଇଚ୍ଛା ଅନୁସାରେ ଆମେ ଜୀବନ କାଟିବା, ମନୁଷ୍ୟର ନା ଈଶ୍ୱରଙ୍କର। ପିତର ପୁସ୍ତକରେ ପିତର କହିଲେ ପ୍ରଥମ ପିତର 4 ପର୍ବ 2 ପଦରେ ଯେ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୌଣସି କ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ କ୍ଷେପଣ କର। ଆଉ ସେ ବିଷୟ ଆମେ ଚିନ୍ତା କରୁଥିଲୁ, କାରଣ ବର୍ତ୍ତମାନର ଜଗତ ଆଉ ସେତେବେଳକାର ସେ ଜଗତର ପରିସ୍ଥିତି ପ୍ରାୟ ସମାନ ଥିଲା। ଆଉ ପିତର ଏଇ ପୁସ୍ତକର ପତ୍ର ସେ ଲେଖୁଛନ୍ତି ତୁର୍କୀରେ ଛିନ୍ନ ଭିନ୍ନ ହୋଇଥିବା ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ, ଯେଉଁମାନେ କି ସମସ୍ୟା ମଧ୍ୟରେ ଥିଲେ, ଦୁଃଖ ମଧ୍ୟରେ ଥିଲେ, ଯେଉଁମାନଙ୍କର ବିଷୟ ସମ୍ପତ୍ତି କାଢ଼ି ନିଆଯାଉଥିଲା। ଆଉ ଆମେ ସେଇ ସ୍ଥାନରେ କେତୋଟି ବିଷୟ ଆମେ ଚିନ୍ତା କରିଥିଲୁ ଯେ ଈଶ୍ୱରଙ୍କର ଇଚ୍ଛା କ'ଣ, ସେ ବିଷୟରେ ଆମେ ଚିନ୍ତା କରୁଥିଲୁ ଯେ ଈଶ୍ୱରଙ୍କର ଇଚ୍ଛା ଆମେ ତାଙ୍କର ଗୁଣକୀର୍ତ୍ତନ କରିବା, ଆଉ କିପରି ଗୁଣକୀର୍ତ୍ତନ କରିବା, କେଉଁ କେଉଁ ବିଷୟ ଆମେ ସେ ବିଷୟ ଚିନ୍ତା କରିଛୁ। ପୁଣି ଅନ୍ୟମାନଙ୍କ ନିକଟରେ ବା ବିଜାତିମାନଙ୍କ ନିକଟରେ ଆମେ ଯେ ପ୍ରକାର ସଦାଚରଣ କରିବା, ଆମମାନଙ୍କର ଆଲୋକ ଯେ ପ୍ରକାର ଅନ୍ୟମାନଙ୍କ ନିକଟରେ ପ୍ରକାଶ ପାଇବ, ତାହା ମଧ୍ୟ ଆମେ ଦେଖିଛୁ। ଈଶ୍ୱର ଆମମାନଙ୍କୁ ତାଙ୍କର ସଞ୍ଚିତ ଧନ କରିବା ପାଇଁ ଚାହାନ୍ତି, ଆଉ ତାହା ମଧ୍ୟ ଆମେ ଚିନ୍ତା କରିଛୁ। ତେଣୁକରି ଏ ସମସ୍ତ ବିଷୟ ଦେଖିଛୁ। ଆଉ ଆଜି ମଧ୍ୟ ତାର ଦ୍ୱିତୀୟ ଭାଗରେ ଆମେ ଦେଖିବୁ ଯେ ଈଶ୍ୱରଙ୍କର ଆଉ କ'ଣ ଇଚ୍ଛା ରହିଛି, ଯେ ଈଶ୍ୱରଙ୍କର ଇଚ୍ଛା ଗୁଡ଼ିକୁ ଆମେ ଚିନ୍ତା କରିବା। ଆଉ ବିଶେଷ କରି ଈଶ୍ୱରଙ୍କର ଇଚ୍ଛା, ଆଉ ଗୋଟେ ବିଷୟ ଆମେ ଦେଖିବା ଯେ ଈଶ୍ୱରଙ୍କର ଇଚ୍ଛା ହେଉଛି କ'ଣ, ଆମେ ଯେ ପ୍ରକାର ଏଇ ଜଗତରେ ଯାତ୍ରୀ ପ୍ରବାସୀ ଭାବରେ ଜୀବନଯାପନ କରୁ, ଏଇ ଜଗତରେ ଆମେ ଅନେକ ସମୟରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ଇଚ୍ଛା କରୁ। ଅନେକ ଲୋକମାନେ ଭାବନ୍ତି ଆମେ ଏଇ ଜଗତରେ ସବୁଦିନ ରହିଯିବେ ହେଲେ ଭଲ ହେଇଥାନ୍ତା। ଅନେକ ପ୍ରକାର ବିଷୟର ଆୟୋଜନ କରନ୍ତି। କରିବାଟା ଭୁଲ ବିଷୟ ମଧ୍ୟ ନୁହଁ। ଯେହେତୁ ଜଗତରେ ଆମେ ରହିଛୁ ମାନେ ଗୋଟେ ଘର ନିହାତି ଦରକାର ରହିବା ପାଇଁ, ଅନ୍ୟାନ୍ୟ ବିଷୟ ଦରକାର। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ହେଉଛି କ'ଣ ନା ଆମେ ଯେ ପ୍ରକାର ଗୋଟେ ଯାତ୍ରୀ ପ୍ରବାସୀ ଭାବରେ ଜୀବନଯାପନ କରିବା, ଗୋଟେ ପର୍ଯ୍ୟଟକ ଭାବରେ। ତେଣୁକରି ପ୍ରଥମ ପିତର 2 ପର୍ବ 11 ପଦ ଗୋଟେ ବିଷୟ ଲେଖା ହେଉଛି, ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷରୁ ବିମୁଖ ହୁଅ, ସେଗୁଡ଼ା ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ପିତର ଗୋଟେ କଥା କୁହନ୍ତି, ହେ ପ୍ରିୟମାନେ, ତୁମମାନେ ବିଦେଶୀ ପ୍ରବାସୀ ବୋଲି କ'ଣ କର ନା ଅନୁରୋଧ କରୁଛି ମୁଁ, କ'ଣ ନା ଶାରୀରିକ ଅଭିଳାଷରୁ ତୁମେ କ'ଣ ହୁଅ, ବିମୁଖ ହୁଅ, ସେଗୁଡ଼ା ଶରୀର ବିରୁଦ୍ଧରେ କ'ଣ କରେ ବା ଆତ୍ମାର ବିରୁଦ୍ଧରେ କ'ଣ କରେ ନା ଯୁଦ୍ଧ କରେ। ପାଉଲ ଫିଲିପ୍ପୀ 3 ପର୍ବ 20 ପଦରେ କହିଲେ ଯେ ତୁମମାନେ ତ ସ୍ୱର୍ଗ ରାଜ୍ୟର ପ୍ରଜା। ସେଇ ସ୍ୱର୍ଗ ରାଜ୍ୟ ହେଉଛି ଆମମାନଙ୍କର ଚିର ବାସସ୍ଥାନ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଏଇ ଜୀବନ ଶେଷ ପର୍ଯ୍ୟନ୍ତ ଯଦି ବିଶ୍ୱାସରେ ଆମେ ସ୍ଥିର ରହୁ, ତେବେ ଆମମାନଙ୍କର ରାଜ୍ୟ କୋଉଠି? ସ୍ୱର୍ଗ ରାଜ୍ୟ। ତେଣୁକରି ଗୋଟେ ଯାତ୍ରୀ ପ୍ରବାସୀ ଭାବରେ ଗୋଟେ ଜୀବନଯାପନ କରିବା। ଯାତ୍ରୀ ପ୍ରବାସୀର ପାଞ୍ଚଟା ଗୁଣ ବିଷୟରେ ମୁଁ କହିବି ଯେ ଈଶ୍ୱରଙ୍କର ଇଚ୍ଛା ଆମେ ଯାତ୍ରୀ ପ୍ରବାସୀ ଭାବରେ ଜୀବନ କାଟୁ। ଯାତ୍ରୀ ପ୍ରବାସୀ କହିଲେ ଆମେ କିପରି ଜୀବନ କାଟିବା ଦରକାର? ପ୍ରଥମ ବିଷୟ ହେଉଛି କ'ଣ? ଯାତ୍ରୀ ପ୍ରବାସୀ ପାଞ୍ଚଟି ଗୁଣରୁ ପ୍ରଥମ ଗୁଣ ହେଉଛି କ'ଣ ନା ସେ ବାହାରୁ ଆସିଥାଏ। ଗୋଟେ ଯାତ୍ରୀ ବାହାରୁ ଆସେ, ତାର କଥାବାର୍ତ୍ତା, ଆଚାର ଆଚରଣ, ବେଶଭୂଷା ଦ୍ୱାରା ଆମେ ତାକୁ ଚିହ୍ନୁ ଯେ ଇଏ ଜଣେ ଅମୁକ ଦେଶର ଲୋକ।
ବା ଇଏ ଜଣେ ବାହାରୁ ଆସିଥିବା ଜଣେ ବ୍ୟକ୍ତି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଯଦି ଯାତ୍ରୀ ପ୍ରବାସୀ ଭାବରେ ଜୀବନ କାଟିବା ଦରକାର, ଆମମାନଙ୍କର ପିନ୍ଧିବା, ଚାଲିଚଳନ, କଥାବାର୍ତ୍ତା, ବେଶଭୂଷା ସମ୍ପୂର୍ଣ୍ଣ ଅଲଗା ହେବା ଦରକାର ରହିଛି। ଆଜି ଯେତେବେଳେ ଆମେ ବାହାରକୁ ଯାଉ, ଲୋକମାନେ ଆମକୁ ଖ୍ରୀଷ୍ଟିଆନ ବୋଲି ବା ଖ୍ରୀଷ୍ଟଙ୍କର ବୋଲି ଚିହ୍ନୁଛନ୍ତି ତ? ଯଦି ଚିହ୍ନୁନାହାନ୍ତି, ତେବେ ଈଶ୍ୱରଙ୍କର ଇଚ୍ଛା ମଧ୍ୟରେ ଆମେ ନାହୁଁ। ଆମେ ମନୁଷ୍ୟର ଇଚ୍ଛା ଅନୁସାରେ ଜୀବନ କାଟୁଛୁ। ରୋମୀୟ 12 ପର୍ବ 2 ପଦରେ କହିଲେ ଯେ ବର୍ତ୍ତମାନ ଯୁଗର ତୁମେ କ'ଣ ହୁଅ ନାହିଁ ନା ଅନୁରୂପୀ ହୁଅ ନାହିଁ। ଈଶ୍ୱରଙ୍କର ଉତ୍ତମ ପବିତ୍ର ଭାବରେ ତୁମେ ତୁମର ସୁଗ୍ରାହ୍ୟ ବଳି ରୂପେ ନିଜକୁ କ'ଣ କର ନା ଉତ୍ସର୍ଗ କର। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଜି ଅନେକ ଜଗତ ସହିତ ତାଳ ମିଶି ଚାଲିବା ପାଇଁ ଚେଷ୍ଟା କରନ୍ତି। ଜଗତର ସମସ୍ତ ପ୍ରାଚୁର୍ଯ୍ୟତା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ପାଳକ ସେବକ ଭାବରେ ଆମେ ତାର ମଜା ନେବା ପାଇଁ ଅନେକ ସମୟରେ ଇଚ୍ଛା କରୁ। କିନ୍ତୁ ବାଇବେଲ କୁହେ, ତୁମେ ଜଣେ ଯାତ୍ରୀ ପ୍ରବାସୀ ସହିତ ଜୀବନଯାପନ କର। କାରଣ ଏଇ ସଂସାରକୁ ପ୍ରେମ କରିବା ପାଇଁ ପ୍ରଭୁ ଆମକୁ ଜଗତକୁ ପଠେଇ ନାହାନ୍ତି। ଏ ସଂସାରକୁ ଆମେ ପ୍ରେମ କରୁ, ତେବେ ସଂସାରରୁ କ'ଣ ଆସେ ନା ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଆଉ ଲୌକିକ ଗର୍ବ ଆସେ। ତେଣୁକରି ଆମେ ଜଣେ ଯାତ୍ରୀ ପ୍ରବାସୀ ଭାବରେ ଜୀବନଯାପନ କରିବା ଦରକାର। ପ୍ରଥମ ବିଷୟ ହେଉଛି କ'ଣ ନା ଆମେ ବାହାରୁ ଆସିଥାଏ, ତାର ପ୍ରମାଣ କ'ଣ ହେଉଛି ନା ଆମମାନଙ୍କର କଥାବାର୍ତ୍ତା, ଚାଲିଚଳନ। କାରଣ ପ୍ରଭୁ କହିଲେ, ପ୍ରଭୁ ଯୀଶୁ ଯୋହନ 15 ପର୍ବରେ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ ଯେ ଜଗତ ତୁମକୁ ଘୃଣା କରିବେ। କାହିଁକି ନା ଜଗତରୁ ମୁଁ ତୁମମାନଙ୍କୁ ମନୋନୀତ କରିଛି। ଆପଣ ଜଣେ ମନୋନୀତ ବ୍ୟକ୍ତି, ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ତେଣୁକରି ଆପଣଙ୍କର ଜୀବନ ଅଲଗା ହେବା ଦରକାର। ଦ୍ୱିତୀୟ ଗୁଣ ହେଉଛି କ'ଣ? ସେ ଅନ୍ୟ ଉପରେ ନିର୍ଭର କରେ। ଆମେ ଦେଖୁଛୁ ଜଣେ ଯାତ୍ରୀ ପ୍ରବାସୀ ବା ଜଣେ ଟୁରିଷ୍ଟ ଯେତେବେଳେ ଆସୁଛି ବାହାରୁ, ସେ ଗୋଟେ ଗାଇଡର ସାହାଯ୍ୟ ନିଏ, ଗୋଟେ ଗାଇଡର ସାହାଯ୍ୟ ନିଏ। ଏଇ ଜଗତରେ ତିନୋଟି ଇଚ୍ଛା ସଫଳ ହୁଏ। ଏଇ ଜଗତରେ ତିନୋଟି ଇଚ୍ଛା ସଫଳ ହୁଏ: ନିଜର ଇଚ୍ଛା, ଅନ୍ୟର ଇଚ୍ଛା ଏବଂ ଈଶ୍ୱରଙ୍କର ଇଚ୍ଛା। ଆମେ ଯଦି ଠିକ ଗାଇଡ ନଉ, ସେ ଗାଇଡ ଆମର ହେଉଛି କି ପ୍ରକାର ଦରକାର ଅଛି? ଈଶ୍ୱରଙ୍କୁ ଯଦି ଆମେ ଗାଇଡ କରୁ, ଈଶ୍ୱରଙ୍କୁ ଯଦି ଆମେ ଗାଇଡ ଭାବରେ ବ୍ୟବହାର ଆମେ ଗ୍ରହଣ କରୁ, ସେ ଆମକୁ ଉତ୍ତମ ରାସ୍ତା ଦେଖେଇବେ ତାଙ୍କର ବାକ୍ୟ ଦ୍ୱାରା। ସାମସନ ନିଜର ଇଚ୍ଛାରେ ଚାଲିଲେ। ଅନେକ ଲୋକମାନେ କୁହନ୍ତି, ଏଇଟା ମୋର ଇଚ୍ଛା, ମୁଁ ଯେମିତି ଚାହିଁବି ମୁଁ ସେମିତି କରିବି। ସାମସନ ନିଜର ଇଚ୍ଛାରେ ଚାଲିଲେ, ତାଙ୍କର ଜୀବନ ଚାଲିଗଲା। ସଲୋମନ ପୃଥିବୀର ସବୁଠାରୁ ଜ୍ଞାନୀ, ଅନ୍ୟର ଇଚ୍ଛାରେ ଜୀବନ କାଟିଲେ, ସେ ମଧ୍ୟ ବିନଷ୍ଟ ହେଲେ। ହନୋକ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟିଲେ, ମୃତ୍ୟୁ ନ ହୋଇ ଆଉ ସେ କ'ଣ ହେଲେ ନା ସେ ରୂପାନ୍ତରିତ ହୋଇ ଚାଲିଗଲେ। ସେ ସଶରୀରରେ ସ୍ୱର୍ଗ ଚାଲିଗଲେ, ଈଶ୍ୱରଙ୍କ ନିକଟକୁ ଚାଲିଗଲେ। ତେବେ ଆଜି ଯାତ୍ରୀ ପ୍ରବାସୀ ଭାବରେ ଆମେ କାହା ଉପରେ ନିର୍ଭର କରୁଛୁ? ନିଜର କନଫିଡେନ୍ସ ଉପରେ, ନିଜର ଜ୍ଞାନ ଉପରେ, ନା ଅନ୍ୟର ଇଚ୍ଛା ଉପରେ, ନା ଈଶ୍ୱରଙ୍କର ଇଚ୍ଛା ଅନୁସାରେ? କାରଣ ଗୋଟେ ଯାତ୍ରୀ ପ୍ରବାସୀ ଅନ୍ୟ ଉପରେ ନିର୍ଭର କରେ। ଆମେ ଆଜି କାହା ଉପରେ ନିର୍ଭର କରୁଛୁ? ତୃତୀୟ ଗୁଣ ହେଉଛି କ'ଣ?
ନା ତାର ପରିଚୟକୁ ସେ କ'ଣ କରେ ନା ବଜାୟ ରଖେ। ଗୋଟେ ଯାତ୍ରୀ ତା ଗୁଣ ହେଉଛି କ'ଣ? ନିଜ ପରିଚୟକୁ ସେ କ'ଣ କରେ ନା ବଜାୟ ରଖେ। ଏବ୍ରୀ ତାର 11 ପର୍ବ 8 ପଦ 10 ଗୋଟେ ବିଷୟ ଲେଖା ହେଉଛି, ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ ଯାଉଅଛି, କେଉଁଠାକୁ ଯାଉଅଛି ତାହା ନ ଜାଣି ସୁଦ୍ଧା ବାହାରିଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ରୂପେ ପ୍ରତିଜ୍ଞାତ ଦେଶର ପ୍ରବାସୀ ହୋଇ ପ୍ରତିଜ୍ଞାର ଅଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। ତମ୍ବୁରେ ସେ ବାସ କଲେ। ଆଉ ସେ ତମ୍ବୁ ପକେଇ ସେ କ'ଣ କଲେ ନା ଗଲେ। ଆଉ ଯେଉଁ ଦେଶ ବା ଯେଉଁ ଦେଶର ସେ ଭିତ୍ତିମୂଳ ନିଜେ ସ୍ଥାପନ କରିନଥିଲେ, ଆଉ ଯେଉଁ ଦେଶ ଈଶ୍ୱର, ସେଇ ଦେଶକୁ ସେ କ'ଣ କରିଥିଲେ ନା ଅପେକ୍ଷା କରିଥିଲେ। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମକୁ ସେଇ ଅନନ୍ତ ସ୍ୱର୍ଗ ଦେବି ଯେ ଆମେ ଦେଖିନାହୁଁ। ଅବ୍ରାହମକୁ ପ୍ରଭୁ କହିଲେ ଯେ ଅବ୍ରାହମ, ତୁମେ ବାହାରି ଆସ। 75 ବର୍ଷ ବୟସରେ ଘର ସଂସାର ଦେଶର ଜାଗାର ମାୟାକୁ ସେ ତୁଟେଇ ମଧ୍ୟ ବାହାରିକି ଆସିଲେ। ସେ ପ୍ରଭୁ ଗୋଟେ ପ୍ରଶ୍ନ ପଚାରିଲେ ନାହିଁ, ମୁଁ କୋଉଠିକୁ ଯାଉଛି? କିନ୍ତୁ ସେଇ ପ୍ରତିଜ୍ଞାର ଦେଶ ଉଦ୍ଦେଶ୍ୟରେ ସେ ରାସ୍ତାରେ ତମ୍ବୁ ପକେଇ ପକେଇ ଗଲେ। ସେ ତମ୍ବୁ ପକେଇ ପକେଇ ଗଲେ। ତେଣୁକରି ଆଉ ଶେଷରେ ସେ କ'ଣ କଲେ ନା ବିଶ୍ୱାସରେ ସେମାନେ କ'ଣ କରିଛନ୍ତି ନା ପ୍ରାଣତ୍ୟାଗ କରିଛନ୍ତି। ଆମମାନଙ୍କର ପରିଚୟ ଆମେ ବଜାୟ ରଖିବା ଦରକାର। ଆମେ ଜଣେ ପ୍ରଭୁଙ୍କର ସନ୍ତାନ। ଜଗତରୁ ଆମକୁ ପୃଥକ ରହିବା ପାଇଁ ପଡ଼ିବ। ଏ ଜଗତ ଆମମାନଙ୍କର ଚିର ବାସସ୍ଥାନ ନୁହଁ। ଆମମାନଙ୍କ ପାଇଁ ଈଶ୍ୱର ଗୋଟେ ବାସସ୍ଥାନ ନିର୍ମାଣ କରିଛନ୍ତି। ତେଣୁକରି ଯୋହନ 14 ପର୍ବରେ କହିଲେ, ତୁମମାନଙ୍କର ଉଦ୍ବିଗ୍ନ ନ ହଉ, ମୁଁ ଯାଉଛି ଆଉ ସ୍ଥାନ ପ୍ରସ୍ତୁତ କରି ମୁଁ କ'ଣ କରିବି ନା ଫେରି ଆସିବି ଆଉ ତୁମମାନଙ୍କୁ ମୁଁ ନେଇଯିବି। ମୁଁ ଯେଉଁଠି ରୁହେ ତୁମେ ମଧ୍ୟ ସେଇଠି ରହିବ। ଚତୁର୍ଥ ଗୁଣ ହେଉଛି କ'ଣ ନା ସେ ହାଲକା ଭାବରେ ଯାତ୍ରା କରେ। ଗୋଟେ ଯାତ୍ରୀ ବା ଗୋଟେ ପ୍ରବାସୀ ବା ଗୋଟେ ଟୁରିଷ୍ଟ ବା କୌଣସି ଜାଗା ବୁଲିବା ପାଇଁ ଯେତେବେଳେ କେହି ଯାଆନ୍ତି, ସେ ହାଲୁକା ଭାବରେ କ'ଣ କରେ? ଯାତ୍ରା କରେ। ସେ ହାଲୁକା ଭାବରେ ଯାତ୍ରା କରେ। ସିଟି ଷ୍ଟଡ୍ ବିଷୟରେ ଆପଣମାନେ ଜାଣିଥିବେ, ଶୁଣିଥିବେ। ଜଣେ ଇଂଲଣ୍ଡର ଜଣେ କ୍ରିକେଟ ଖେଳାଳି ଥିଲେ। ପ୍ରଭୁ ତାକୁ ଆହ୍ୱାନ କଲେ ଚାଇନା ଦେଶର ସୁସମାଚାର ପ୍ରଚାର କରିବା ପାଇଁ। ସିଟି ଷ୍ଟଡ୍ କ'ଣ କଲେ ନା 2 ଜଣ ପ୍ରଭୁଙ୍କ ଲୋକକୁ ପଠେଇଲେ, ସେଠି ପ୍ରଚାର କର। ସେ ପଇସା ତାଙ୍କୁ ଦେଲେ। କିନ୍ତୁ ପ୍ରଭୁ କହିଲେ, ସିଟି ଷ୍ଟଡ୍, ମୁଁ ତୁମକୁ ଚାହେଁ। ସିଟି ଷ୍ଟଡ୍ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କରି ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟ ଦେଇଦେଲେ ଆଉ ସେ ଚାଇନାରେ ଆସି ସୁସମାଚାର ପ୍ରଚାର କଲେ। ନିଜକୁ ସେ ହାଲୁକା କଲେ, କାରଣ ପ୍ରଭୁ କହିଲେ, ତୁମମାନଙ୍କର ଧନ ଯୋଉଠି ମନ ସେଇଠି। ତେଣୁକରି ଶିଷ୍ୟମାନଙ୍କୁ ପ୍ରଭୁ ଗୋଟେ କଥା କହିଲେ। ଏତେ ଧନୀ ଯୁବା କହିଲେ, ମୁଁ ଅନନ୍ତ ଜୀବନ ଅଧିକାର ପାଇଁ କ'ଣ କରିବି? ପ୍ରଭୁ କହିଲେ, ତୁମେ ତାକୁ ପ୍ରେମ କଲେ ଆଜ୍ଞା ପାଳନ କରୁଥିବା ସକାଶୁ, କିନ୍ତୁ ଗୋଟେ କଥା କହିଲେ, ତୁମେ ସମସ୍ତ ବିକ୍ରି କରି ମୋ ପଛରେ ଆସ ଆଉ ମୁଁ ତୁମକୁ ଅନନ୍ତ ଜୀବନ ଦେବି। ସେ ମନ ଦୁଃଖ କରି ଚାଲିଗଲେ। ଯୀଶୁ ଗୋଟେ କଥା କହିଲେ, ଛୁଞ୍ଚିର ଛିଦ୍ର ଦେଇକି ଉଟର ପ୍ରବେଶ କରିବା ସହଜ, ମାତ୍ର ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପ୍ରଥମ ତୀମଥି 6 ପର୍ବରେ 6 ପଦ 8 ପଦ ଲେଖାଯାଉଛି, ଅର୍ଥ ସମସ୍ତର ଅନିଷ୍ଟର ମୂଳ, ଆଉ ଅନେକ ତାକୁ ପ୍ରେମ କରି କ'ଣ କରିଛନ୍ତି ନା ନିଜର ଜୀବନକୁ ନଷ୍ଟ କରିଦେଇଛନ୍ତି। ଦ୍ୱିତୀୟ ତୀମଥି 4 ପର୍ବ 10 ପଦରେ ଲେଖା ହେଉଛି, ଦିମା ସଂସାରକୁ ପ୍ରେମ କରି କ'ଣ କଲେ ନା ଈଶ୍ୱରଙ୍କୁ ଛାଡ଼ି ପଛକୁ ଚାଲିଗଲେ। ଲଟର ସ୍ତ୍ରୀ ଘର ଦେଶ ସମସ୍ତ ସୁଖକୁ ମନେ ପକାଇ ପଛକୁ ଯେତେବେଳେ ବୁଲି ଚାହିଁଲେ, ସେ ଲବଣ ସ୍ତମ୍ଭ ହେଇଗଲେ। ଗୋଟେ ଯାତ୍ରୀ ପ୍ରବାସୀର ଗୁଣ ହେଉଛି ହାଲୁକା ଭାବରେ ଯାତ୍ରା କରିବା ଦରକାର। ପଞ୍ଚମ ଗୁଣ ହେଉଛି ସେ ଘରକୁ ଯିବା ପାଇଁ ଇଚ୍ଛା କରିବ। ସେ ଘରକୁ ଯିବା ପାଇଁ ଇଚ୍ଛା କରିବ। ଫିଲିପି ତାର 1 ପର୍ବ 23 ପଦ 24 ପଦରେ ପାଉଲ କହିଲେ, ମୁଁ ଇହ କାଳର ତ୍ୟାଗ କରି ଆଉ ମୁଁ ଯିବା ପାଇଁ ମୋର ଇଚ୍ଛା, କାରଣ ଆମମାନଙ୍କର ଘର ସ୍ୱର୍ଗରେ। ତେଣୁ ସେଠିକୁ ଯିବା ପାଇଁ ଆମକୁ ପ୍ରସ୍ତୁତ ରହିବା ଦରକାର ରହିଛି। ଆମକୁ ପ୍ରସ୍ତୁତ ରହିବା ଦରକାର ଅଛି ସେଠିକୁ ଯିବା ପାଇଁ ହେଲେ, କାରଣ ଆମମାନଙ୍କର ଏଇ ଜଗତ ଚିରବାସସ୍ଥାୟୀ ନୁହଁ। ଆମକୁ ଘରକୁ ଯିବା ପାଇଁ ଆମକୁ ରେଡ଼ି ରହିବା ଦରକାର ରହିଛି। ଯେତେବେଳେ ଆମେ କୁଆଡ଼େ ଯାଉ, କିଛି ଦିନ ହେଇଯାଏ ଆଉ ହଠାତ୍ ଘରକୁ ଯିବା ଆସିବା ସମୟ ହୁଏ, ସେତେବେଳେ ଆମେ ଜିନିଷପତ୍ର ବହୁତ ବ୍ୟସ୍ତ ସହିତ ପ୍ୟାକିଂ କରି ଆଉ ଘରକୁ ଫେରି ଆସିବା ପାଇଁ ଇଚ୍ଛା କରୁ, କାରଣ ଘର ଭଳିଆ ସୁଖ ଆଉ କେଉଁଠି ମିଳିପାରେ ନାହିଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ପ୍ରକୃତ ଘର ହେଉଛି ସେ ଅନନ୍ତ ରାଜ୍ୟ ବା ସ୍ୱର୍ଗ। ସେଠକୁ ଆମକୁ ଯିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟର 5 ପର୍ବ 2 ପଦ 8 ପଦ ଲେଖା ହେଉଛି, ଯଦି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରଙ୍କର ହସ୍ତକୃତ ଅହସ୍ତକୃତ ଗୋଟେ ସ୍ୱର୍ଗୀୟ ଗୃହ ଆମମାନଙ୍କ ପାଇଁ ଅଛି। ଆମମାନଙ୍କର ଏଇ ଶରୀର ଦିନେ ନଷ୍ଟ ହେଇଯିବ, ରହୁଥିବା ଏଇ ପାର୍ଥିବ ଏଇ ଜଗତର ଗୃହ ଦିନେ ନଷ୍ଟ ହେଇଯିବ। ରଖିଥିବା ଆମମାନଙ୍କ ସମସ୍ତ ଅର୍ଥ ଆମର ଉପକାରରେ ଲାଗିବ ନାହିଁ, କିନ୍ତୁ ଆମମାନଙ୍କର ଗୋଟେ ଗୃହ ସ୍ୱର୍ଗରେ ଅଛି। ତେଣୁକରି ପାଉଲ ଗୋଟେ କଥା କହିଲେ ଦ୍ୱିତୀୟ କରିନ୍ଥୀୟର 8 ପର୍ବ 15 ପଦରେ, ଯେତେବେଳେ ଇସ୍ରାଏଲ ଲୋକମାନେ ମାନ୍ନା ଗୋଟଉଥିଲେ, ସେଇ କଥାକୁ ପାଉଲ ସେଠି କହୁଛନ୍ତି, ଯେଉଁମାନେ ଅଧିକ ସଂଗ୍ରହ କଲେ ତାଙ୍କର ବଳିଲା ନାହିଁ, ଆଉ ଯେଉଁମାନେ କମ୍ ସଂଗ୍ରହ କଲେ ତାଙ୍କର ଅଭାବ ମଧ୍ୟ ହେଲା ନାହିଁ। ଅନୁଗ୍ରହକାରୀ ପରମେଶ୍ୱର ପ୍ରତ୍ୟେକଙ୍କୁ ଆହାର ଦେବାର ପରମେଶ୍ୱର ସେ ଅଟନ୍ତି। ତେଣୁକରି ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, କି ଗଲା ଘରେ ସେମାନେ ଅମାରରେ ସଞ୍ଚୟ କରନ୍ତି ନାହିଁ, ସ୍ୱର୍ଗସ୍ଥ ପିତା ତାଙ୍କୁ ଆହାର ଦିଅନ୍ତି। ତୁମେ ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ସମସ୍ତ କିଛି ତୁମକୁ ଦିଆଯିବ। ଈଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିବା ଦରକାର। ବାଇବେଲ କୁହେ ଯେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତୁମେ କ୍ଷେପଣ କର ଜୀବନର ଅବଶିଷ୍ଟ କାଳ। ଆଉ କେତେ ଦିନ ବଞ୍ଚିବୁ, କେତେ ମୁହୂର୍ତ୍ତ ବଞ୍ଚିବୁ ଆମେ ଜାଣିନାହୁଁ, କିନ୍ତୁ ଆଜି ଗୋଟେ ଆମେ ସିଦ୍ଧାନ୍ତ ନେବା, ମୁଁ ଯେତେ ଦିନ ବଞ୍ଚିବି, ଯେତେ ମୁହୂର୍ତ୍ତ ବଞ୍ଚେ ନା କାହିଁକି, ଯେତେ ବର୍ଷ ବଞ୍ଚେ ନା କାହିଁକି, କି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ମୁଁ ଜୀବିତ ଥାଏ ନା କାହିଁକି, ଆଜିଠାରୁ ମୁଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମୁଁ ଜୀବନ କାଟିବି। ଯଦି ଏହି ସିଦ୍ଧାନ୍ତ ଆମେ ନେଉ, ତେବେ ନିଶ୍ଚିତ ଆମେ ଆଶୀର୍ବାଦର ପାତ୍ର ସଦୃଶ ଈଶ୍ୱରଙ୍କ ସେଇ ଅନନ୍ତ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ତେବେ ଗୋଟିଏ ପ୍ରଶ୍ନ ଯେ ଆଜି ମୁଁ ମନୁଷ୍ୟର ଇଚ୍ଛା ଅନୁସାରେ ଜୀବନ କାଟୁଛି ନା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛି? ଅର୍ଥାତ୍ ଜଗତ ସହିତ ରହି ଜଗତର ଇଚ୍ଛା ଅନୁସାରେ ତାଳ ମିଶି ମୁଁ ଜୀବନ କାଟୁଛି ନା ଈଶ୍ୱରଙ୍କର ବାକ୍ୟ ଅନୁସାରେ ଈଶ୍ୱରଙ୍କ ସହିତ ଈଶ୍ୱରଙ୍କ ମୋ ଜୀବନର ଗାଇଡ଼ କରି ମୁଁ ଆଗକୁ ବଢ଼ୁଛି? ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମ ଧନ୍ୟବାଦ କରୁଛି ପ୍ରଭୁ। ସଭାପତି ପରମେଶ୍ୱର ତୁମେ ହେଲ, ତୁମର ଗୌରବ କରୁଛି ପ୍ରଭୁ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର ପ୍ରଭୁ। କାରଣ ପ୍ରଭୁ ତୁମର ଇଚ୍ଛାକୁ ବୁଝିବା ନିମନ୍ତେ, ତୁମର ଇଚ୍ଛା ଅନୁସାରେ ଜୀବନ କାଟିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କର ଜୀବନରେ ଆଉ କେତେ ମୁହୂର୍ତ୍ତ, କେତେ ବର୍ଷ, କେତେ ମାସ, କେତେ ଦିନ ଆମେ ବଞ୍ଚିବୁ ପ୍ରଭୁ ଆମେ ଜାଣିନାହୁଁ, କିନ୍ତୁ ଆମେ କାହା ଇଚ୍ଛା ଅନୁସାରେ ଜୀବନ କାଟୁଛୁ? ଜଗତର ମନୁଷ୍ୟର ଇଚ୍ଛା ଅନୁସାରେ ନା ତୁମ ଇଚ୍ଛା ଅନୁସାରେ ପ୍ରଭୁ? ନିଜ ଜୀବନକୁ ଆମେ ନିଜେ ଜାଣିଛୁ ପ୍ରଭୁ। ଆଜି ନିଜ ଜୀବନକୁ ପ୍ରଭୁ ସମୀକ୍ଷା କରି ତୁମ ପ୍ରତି ଫେରିବା ନିମନ୍ତେ, ପୁଣି ତୁମର ଇଚ୍ଛା ଅନୁସାରେ ଜୀବନ କାଟିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆଶୀର୍ବାଦ ହସ୍ତ ତୁମେ ରଖ।
ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ, ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ତୁମେ ଯୀଶୁ ଖ୍ରୀଷ୍ଟ ସ୍ତର କରୁଛୁ, ଆମେନ୍। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।